ଅନ୍ୟ ଖବରକୁ ଆସିବା। ବର୍ତ୍ତମାନ ଏକ ସୂଚନା ଆସି ପହଞ୍ଚୁଛି କି କଂଗ୍ରେସ ଭବନରେ ବସିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ପିସିସି ଉପସଭାପତି ଓ ସାଧାରଣ ସମ୍ପାଦକମାନଙ୍କର ବସିଛି ବୈଠକ। ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନର ସୁଦୃଢ଼ ପାଇଁ ଆଜି ଦାୟିତ୍ୱ ପ୍ରଦାନ କରାଯିବ। ଏହାସହ ବିଧାନସଭା ପ୍ରଭାରୀ ନିଯୁକ୍ତି ନେଇ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଯେଉଁ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବୈଠକର ଏଜେଣ୍ଡା କ'ଣ ରହିଛି, କ'ଣ ସବୁ ଆଲୋଚନା ଚାଲିଛି ବୈଠକରେ?
ଦେଖନ୍ତୁ, 2019 ନିର୍ବାଚନ ପାଇଁ ଯଦି କହିବା କଂଗ୍ରେସ କସରତ ଆରମ୍ଭ କରିଦେଇଛି ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ଆଜି ପିସିସି ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ବିଶେଷ କରି ସାଧାରଣ ସମ୍ପାଦକ ଯେଉଁମାନେ ରହିଛନ୍ତି ଆଉ ଉପସଭାପତି ଯେଉଁମାନେ ଅଛନ୍ତି ସେମାନେ ବୈଠକକୁ ଡକାଯାଇଛି। ପାଖାପାଖି ଯେଉଁ ରହିଛନ୍ତି 24 ଜଣ ସାଧାରଣ ସମ୍ପାଦକ, 14 ଜଣ ଉପସଭାପତି, ସେମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏହା ବାଦ ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ନଜର ଜାଣିଥିବେ ଆପଣ ଯେ ଗୋଟେ ପ୍ରକାର ଯଦି କହିବା କିଛି ଦିନ ହେବ କଂଗ୍ରେସର ତୃଣମୂଳ ସ୍ତରରେ ସଂଗଠନ ଧୀରେ ଧୀରେ ଭୁଷୁଡ଼ି ପଡ଼ିଛି। ଏହାକୁ କିଭଳି ପୁଣି ଥରେ ଉଜ୍ଜୀବିତ କରାଯିବ ସେ ନେଇ ମଧ୍ୟ ଏଠି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଯୋଉ ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ଜଣେ ସାଧାରଣ ସମ୍ପାଦକମାନଙ୍କୁ ଦାୟିତ୍ୱ ଦିଆଯିବ। ଏହା ସହିତ ଜିଲ୍ଲାରେ ମଧ୍ୟ ଉପସଭାପତିଙ୍କୁ ଦାୟିତ୍ୱ ଦିଆଯିବ। ସେଠାରେ କିଭଳି ପୁଣି ଥରେ କଂଗ୍ରେସ ଆସ୍ଥାଭାଜନ ଲୋକମାନଙ୍କ ପାଖରେ କେଉଁ କେଉଁ ପ୍ରସଙ୍ଗ ସବୁ ଲୋକାଲ ପ୍ରସଙ୍ଗ ରହିଛି ତାହାକୁ ଇସ୍ୟୁ କରିବ। ବିଜେଡି ବିଶେଷ କରି ଯେଉଁ ବିଜେଡିର କିଭଳି ଭୋଟ ବ୍ୟାଙ୍କକୁ କିଭଳି ତାକୁ ଆଘାତ ଦେଇ ପ୍ରତିଘାତ କରାଯାଇପାରିବ ଏ ନେଇ ବିଶେଷ ଭାବରେ ରୋଡମ୍ୟାପ୍ ଏଠାରେ ପ୍ରସ୍ତୁତ କରାଯାଉଛି। ଓଭରଅଲ୍ ଯଦି ମୋଟାମୋଟି କହିପାରିବା ତ ବିଶେଷ ଯେହେତୁ ଉଭୟ ବିଜେଡି ଆଉ ବିଜେପି ବୁଥକୁ ଯାଇକି ବୁଥକୁ ଫୋକସ୍ କରୁଛନ୍ତି, ବୁଥ ସ୍ତରରୁ ସଂଗଠନକୁ ମଜବୁତ କରୁଛନ୍ତି, କଂଗ୍ରେସ ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହେଁନି। କଂଗ୍ରେସ ମଧ୍ୟ ଭୁଷୁଡ଼ି ପଡୁଥିବା ଭୋଟ ବ୍ୟାଙ୍କକୁ ପୁଣି ଥରେ କିଭଳି ଫେରାଇ ଆଣିବ ସେ ନେଇ ମଧ୍ୟ ଏଠାରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତ ବିଶେଷ କରି ଯେଭଳି ଭାବରେ ଆଉ ଥରେ ପୁଣି ଥରେ କଂଗ୍ରେସ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବ ସେ ନେଇ ମଧ୍ୟ ଏଠାରେ ଯେଉଁ ବରିଷ୍ଠ ନେତାମାନେ ସବୁ ଉପସ୍ଥିତ ଅଛନ୍ତି ସେ ନେଇ ମଧ୍ୟ ଗୋଟେ ଆଲୋଚନା ଆରମ୍ଭ ହୋଇଯାଇଛି। ତ ଆଲୋଚନା ପରେ ଜଣାପଡ଼ିବ କାହାକୁ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ବା କେଉଁ ସଂସଦୀୟ କ୍ଷେତ୍ର କେଉଁ ଜିଲ୍ଲାର ଦାୟିତ୍ୱ ଦିଆଗଲା, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ସରୋଜ, 2019 ନିର୍ବାଚନ ପାଇଁ ଗୋଟେ ପ୍ରକାର କସରତ ଆରମ୍ଭ କରିସାରିଛି କଂଗ୍ରେସ।
ପ୍ରିୟମ୍ବଦା,
ତୃଣମୂଳ ସ୍ତରରେ କିଭଳି ଭାବରେ ନିଜର ଦଳକୁ ସୁଦୃଢ଼ କରିବ, ସାଂଗଠନିକ ସ୍ତରରେ କିଭଳି ଭାବରେ ସୁଦୃଢ଼ କରିବ, ସେ ନେଇ ଗୋଟେ ପ୍ରକାର ଜୋରଦାର ପ୍ରୟାସ ଚାଲିଛି। ଆଜି ଯେଉଁ ବୈଠକ ବସୁଛି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା ଆଜିର ଏହି ବୈଠକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖରେ ଆଜିର ବୈଠକ ବିଶେଷ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। କାରଣ କୁହାଯାଇ ପାରୁଛି କି ଆଜିର ବୈଠକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଥିପାଇଁ କି 2019 ନିର୍ବାଚନରେ କିଭଳି ଲୋକଙ୍କ ପାଖକୁ କଂଗ୍ରେସ ଯିବ, ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ପ୍ରସଙ୍ଗ କରିବ, କିଏ ମିଡିଏଟ ମୁଖ୍ୟ ଭୂମିକା ସାଜିବେ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। କାରଣ ଆପଣ ଜାଣିଥିବେ ଜିଲ୍ଲା ଗୁଡ଼ିକରେ କଂଗ୍ରେସ ସ୍ଥିତିଟା ଯଦି କହିବା ସେତେଟା ଆଗ ଅପେକ୍ଷା ସେତେଟା ଭଲ ନାହିଁ। ପୁଣି ଥରେ କଂଗ୍ରେସ ସେଠି କିଭଳି ଲୋକମାନଙ୍କ ପାଖକୁ ଯିବ, କାହା କେଉଁ କେଉଁ ବିଶେଷ କରି ଲୋକାଲ ପ୍ରସଙ୍ଗକୁ କିଭଳି ମୁଦ୍ଦା କରିବ, ଲୋକମାନଙ୍କ ପାଖରେ କିଭଳି ସେ ପ୍ରସଙ୍ଗକୁ ନେଇ ପହଞ୍ଚେଇବ ସେ ନେଇ ଆଜି ଦାୟିତ୍ୱ ପ୍ରଦାନ କରାଯିବ। ଯେଉଁ ସାଧାରଣ ସମ୍ପାଦକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଦାୟିତ୍ୱ ମଧ୍ୟ ଦିଆଯିବ ଯେ କାହାକୁ କେଉଁ ସଂସଦୀୟ କ୍ଷେତ୍ର ଦିଆଯିବ। ସାଧାରଣ ସମ୍ପାଦକ ମାନଙ୍କୁ ବିଶେଷ କରି ସଂସଦୀୟ କ୍ଷେତ୍ର ଦାୟିତ୍ୱ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏହା ସହିତ ଯେଉଁମାନେ ଉପସଭାପତି ଅଛନ୍ତି ସେମାନଙ୍କୁ ଜିଲ୍ଲା ୱାରି ଦାୟିତ୍ୱ ଦିଆଯିବ। ଜିଲ୍ଲାରେ ସେମାନେ କଣ୍ଡକ୍ଟ କରିବେ, ଯେତେ ବି ନିର୍ବାଚନ ମଣ୍ଡଳୀ ଥାଉ ଜିଲ୍ଲା ୱାରି ସେମାନେ କଣ୍ଡକ୍ଟ କରିବେ ଯେ କିଭଳି ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ, କେଉଁ କେଉଁ ପ୍ରସଙ୍ଗକୁ ଇସ୍ୟୁ କରିବ, କେତେ ଦିନ ଧରି ରାଲି ଚାଲିବ, କେତେ ଦିନ ଧରି ଷ୍ଟ୍ରାଇକ୍ ଚାଲିବ, ଲୋକମାନଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି, ସେ ସବୁ ଇସ୍ୟୁ କରି ଲୋକମାନଙ୍କ ପାଖକୁ ଲକ୍ଷ୍ୟ କରିଛି କଂଗ୍ରେସ। ଏହା ସଂସଦୀୟ କ୍ଷେତ୍ର ଗୁଡ଼ିକରେ ସାଧାରଣ ସମ୍ପାଦକମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ନେଇ ଆଜି ବୈଠକରେ ବିଶେଷ ବିଶଦ ଭାବରେ ଏ ବିଷୟରେ ଆଜି ଆଲୋଚନା କରାଯାଉଛି।
ନିହାତି କଂଗ୍ରେସ ସଂଗଠନ ସୁଦୃଢ଼ ପାଇଁ କାହା କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ବିଧାନସଭା ପ୍ରଭାରୀ ମଧ୍ୟ କାହାକୁ ନିଯୁକ୍ତି କରାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ତେବେ ସେମିତି କିଛି ସୂଚନା ମିଳିଛି କି କାହାକୁ କାହାକୁ ସାଂଗଠନିକ ଦାୟିତ୍ୱ ଦିଆଯିବ, ସେ ନେଇ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯଦି କହିପାରିବା ଯେହେତୁ 24 ଜଣ ସାଧାରଣ ସମ୍ପାଦକ ଅଛନ୍ତି, 14 ଜଣ ଉପସଭାପତି ଅଛନ୍ତି, ତ ଯାହା ସୂଚନା ମିଳୁଛି କି ପ୍ରତି ସଂସଦୀୟ କ୍ଷେତ୍ରକୁ ଜଣେ ଜଣେ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯିବ। ତେବେ କିଏ ଦାୟିତ୍ୱ, କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, ବୈଠକ ପରେ ସ୍ପଷ୍ଟ ହେବ। ଏହା ବାଦ 14 ଜଣ ଉପସଭାପତି ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଜିଲ୍ଲା ୱାରି ଦିଆଯିବ। ତା ବାଦ ଯୋଉ କଥା କୁହାଯାଉଥିଲା କି 147 ନିର୍ବାଚନ ମଣ୍ଡଳୀ ରହିଛି, ସେ 47 ନିର୍ବାଚନ ମଣ୍ଡଳୀରେ କିଛି କିଛି ବରିଷ୍ଠ ନେତାମାନଙ୍କୁ ପ୍ରଭାରୀ ଭାବେ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯିବ। ସେମାନେ ସେଠାରେ ପ୍ରତି ମାସକୁ ସେମାନେ ହିସାବ ନିକାଶ କରିବେ ଯେ ଦଳ କେତେ ଆଗଉଛି, ସେଠାରେ କଂଗ୍ରେସ କେତେ ଆଗକୁ ଯାଇପାରୁଛି, ଆଉ କଣ କଲେ ଆହୁରି ଲୋକମାନଙ୍କ ପାଖରେ କଂଗ୍ରେସ ପହଞ୍ଚିବ, ସେ ନେଇ ମଧ୍ୟ ସେମାନେ ରିପୋର୍ଟ ଦେବେ। ପ୍ରତି ମାସରେ ସେମାନେ ଆସି ରିପୋର୍ଟ ଦେବେ ପିସିସି ସଭାପତିକୁ। ସେ ନେଇ ମଧ୍ୟ ଆଜି ବୈଠକରେ ଯୋଉ ପ୍ରଭାରୀ ନିଯୁକ୍ତି କରାଯିବ ସେ ନେଇ ମଧ୍ୟ ଆଜି ବୈଠକରେ ବିଶଦ ଭାବରେ ଆଲୋଚନା କରାଯାଉଛି।
ନିହାତି ଭାବରେ ସରୋଜ, ଏବଂ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ କଂଗ୍ରେସ ଯେଭଳି ଭାବରେ କସରତ ଆରମ୍ଭ କରିଛି, ନିର୍ବାଚନ 2019 ନିର୍ବାଚନ ବୈତରଣୀ ପାଇଁ ଯେଉଁଭଳି ଭାବରେ କଂଗ୍ରେସ ତାର ଗୋଟେ ପ୍ରକାର ଗୋଟେ ମଧ୍ୟ ଚାଲିଛି କସରତ କରୁଛି, ତେବେ ଆଜିର ଏହି ବୈଠକ ଯେଉଁ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ କିଭଳି ଭାବରେ ପହଞ୍ଚିବ, ଯେଉଁ ବୈଠକରେ ଆଲୋଚନା କରାଯାଉଛି, 2019 ନିର୍ବାଚନରେ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଆଶା କରିବା?
ନିଶ୍ଚିତ ଭାବରେ ଯଦି କହିବା ପଞ୍ଚାୟତ ନିର୍ବାଚନ ହଉ ବା ବିଗତ 2014 ନିର୍ବାଚନ ହଉ, 2014 ନିର୍ବାଚନ ଯଦି ଆମେ ତୁଳନା କରିବା ପଞ୍ଚାୟତ ନିର୍ବାଚନ, ତ ପଞ୍ଚାୟତ ନିର୍ବାଚନରେ ଯଦି କହିବା କଂଗ୍ରେସ କିଛି ମାତ୍ରାରେ ଭୋଟ ବ୍ୟାଙ୍କ ହରାଇ ବସିଥିଲା। ଆଉ ଯୋଉ ଭୋଟ ବ୍ୟାଙ୍କକୁ କବ୍ଜା କରିନେଇଥିଲା ବିଜେପି, ତାଙ୍କ ଭୋଟ ବ୍ୟାଙ୍କ କବ୍ଜା କରିନେଇଥିଲା। ଆଉ ସେ ଭୋଟ ବ୍ୟାଙ୍କ ଯୋଉ କଂଗ୍ରେସର ଯୋଉ ଭୋଟ ଗୁଡାକ ପଳେଇଛି ଅଲଗା ଦଳକୁ, ସେ ଅଲଗା ଦଳ ଭୋଟ ଗୁଡା କିଭଳି ପୁଣି ଥରେ କଂଗ୍ରେସ ଖାତାକୁ ଆସିବ ସେ ନେଇ ମଧ୍ୟ ଆଜି ପ୍ରସ୍ତୁତ କରାଯାଉଛି ରୋଡ ମ୍ୟାପ୍। କାରଣ ଆପଣ ଜାଣିଥିବେ ଯେ କଂଗ୍ରେସ ଭୋଟ ହାର ଯଦି କହିବା ପାଖାପାଖି ଖସି ଆସିଥିଲା ପଞ୍ଚାୟତ ନିର୍ବାଚନ, ଏପରିକି ତୃତୀୟ ସ୍ଥାନକୁ ମଧ୍ୟ କଂଗ୍ରେସ ପଳେଇ ଆସିଥିଲା। ଯେ କଂଗ୍ରେସ ଯୋଉ ତୃତୀୟ ସ୍ଥାନକୁ ଯେଭଳି ଭାବେ ପଳେଇ ଆସିଥିଲା, ସେଇ ଭୋଟ ଗୁଡ଼ିକ କିଭଳି ପୁଣି ଥରେ କଂଗ୍ରେସ ଖାତାକୁ ଆସିବ ସେ ନେଇ ମଧ୍ୟ ଏଠି ବିଶେଷ ବିଶଦ ଭାବରେ ଆଲୋଚନା କରାଯାଉଛି। ଯେଉଁମାନେ ଲୋକ ମୁହଁ ଫେରାଇ ନେଇଛନ୍ତି, କିଭଳି ସେ ଲୋକମାନଙ୍କୁ ପୁଣି ଥରେ କଂଗ୍ରେସ ଦଳକୁ ଫେରାଇ ଆଣିବା। ତ ନିଶ୍ଚିତ ଭାବରେ ଆଜିର ବୈଠକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। କାରଣ ଆଜିର ବୈଠକରେ ବିଶେଷ କରି ଯୋଉ ଦାୟିତ୍ୱ ଦିଆଯିବ ନେତାମାନଙ୍କୁ, ଯୋଉ ସାଧାରଣ ସମ୍ପାଦକମାନଙ୍କୁ, ସଭାପତିମାନଙ୍କୁ, ତ ସେ କେତେ ଦୂର ଏହି ଦାୟିତ୍ୱକୁ ତୁଲାଇ ପାରିବେ, ଏହାପରେ ଏମାନେ ଯୋଉ ରିପୋର୍ଟ ଦେବେ, ରିପୋର୍ଟ ପରେ ଜଣାପଡ଼ିବ ଯେ ଏମାନେ ତୁଲେଇ ପାରୁଛନ୍ତି, କଂଗ୍ରେସ ପୁରୁଣା ଭୋଟକୁ ଫେରାଇ ଆଣିବାରେ ସକ୍ଷମ ହେଉଛି କି ହେଉନାହିଁ।
ନିହାତି ଭାବରେ 2019 ପାଇଁ କହିପାରିବା ନିର୍ବାଚନ ପାଇଁ ଗୋଟେ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି କଂଗ୍ରେସ ଏବଂ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।